ସକାଳୁ ସକାଳୁ ମାଙ୍କଡ଼ମାନେ ଚାଲି ଆସିଲେ ବାଡ଼ି ଘରେ ଯାହା ବି ସବୁ ଗଛ ବୁର୍ଛ ଫଳ ଫଳିଥିବ ସବୁ ଖାଇବା ପାଇଁ। ତା ପୂର୍ବରୁ ମୁଁ କଷି ବୋଇତାଳୁ ଆମର ବାଡ଼ିରେ ହେଇଥିଲା, ବୋଇତାଳୁ ବା କଖାରୁ କିଛି ଲୋକ କହନ୍ତି, ତ ତାକୁ ତୋଳି ଆଣିଥିଲି। ଆଜି ମୁଁ ଭାବିଲି ତାକୁ ଆଜି ଟିକେ ଭଜା ବନେଇବି। ଏମିତି ଛୋଟବେଳେ ତ ଆମେ ତ ପ୍ରାୟ ସମୟ ଖାଉ, ବହୁତ ହି ବଢ଼ିଆ ଲାଗେ, ଟେଷ୍ଟ ମଧ୍ୟ ଏହାର ବହୁତ ଭଲ। ତ ମୁଁ ଏଠି ପିସ୍ ପିସ୍ କରିକି ରଖିନେଲି। ଏଠି ବେଶୀ ପତଳା କରିବାନି, ତ ତାକୁ ମିଡ଼ିୟମ୍ ସାଇଜ୍ ଟିକେ ଟିକେ ମୋଟା ରଖି ମୁଁ ଏଠି କାଟି ନେଇଛି। ଧୁଆଧୁଇ କରି ଗୋଟେ ପ୍ଲେଟ୍ରେ ସବୁ ରଖିନେଇଛି। ଏବେ ଭଜାଟାକୁ ମୁଁ କେମିତି ବନାଉଛି ଦେଖନ୍ତୁ। ତ ଏମିତି ମୋଟା ଥିଲେ ଭଜାଟା ବିଲକୁଲ ବି ଘାଣ୍ଟି ହେବନି। ତ କଡ଼େଇ ମୋର ଗରମ ହେଇଗଲା, ଆଗରୁ ବସେଇ ନେଇଥିଲି। ସେଥିରେ ତେଲ ଫୁଟଣ ଫୁଟେଇ ସାରିଲା ପରେ ସେଥିରେ ସବୁ ଯାହା କଖାରୁକୁ ଏଥିରେ ପକାଇଦେଲି, କଖାରୁ ବା ବୋଇତାଳୁ ତାକୁ ସବୁ ପକାଇ ଦେଇକି ଆକୁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିନେବା, ଯାହାଫଳରେ ଲୁଣ ତା ସହିତ ହଳଦୀଟା ଭଲ ଭାବରେ ମିଶିଯିବ। ତ ଏପଟ ସେପଟ କରିସାରିଲା ପରେ ତ ତାକୁ ଏବେ ଆମେ କଭର୍ କରିନେବା। ତ 5ରୁ 10 ମିନିଟ୍ ଯେହେତୁ କଖାରୁଟା ସିଝିବା ପାଇଁ ଟାଇମ୍ ନେବ, ତା ଭିତରେ ମୁଁ ଏଠି ରସୁଣ ତା ସହିତ ଲଙ୍କା ଏଠି 5 7ଟା ତା ସହିତ ରସୁଣ ଛଡ଼େଇକି ରଖିନେଇଥିଲି। ଏହାର ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ, ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ, ତାପରେ ଆପଣ ଜାଣିବେ ଏହାର ବାସ୍ନା କେତେ ଭଲ। ତ ଏଠି ଦେଖନ୍ତୁ, ରସୁଣ ଲଙ୍କା ପୁରା ଛେଚା ଛେଚି କରିଦେଇକି ସେଥିରେ ତା ଭିତରେ ମୋର ବୋଇତାଳୁ ବା କଖାରୁ ଟିକେ ଭଲସେ ସିଝି ଯାଇଥିଲା, ତାକୁ ଦେଇକି ଆଉ 5-10 ମିନିଟ୍ ପାଇଁ ଘୋଡ଼େଇ ନେଲି। ତ ମୋର ଏଠି କଖାରୁ ଭଜା ବଢ଼ିଆ ସେ ରେଡ଼ି ହେଇଗଲା। ଆପଣ ଭାତ, ରୁଟି, ପିଠା ସବୁଥିରେ ଖାଇପାରିବେ। ମୋର ଏବେ ଭଜା ରେଡ଼ି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ।